ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧର ଭୟଙ୍କର ବିଭୀଷିକା ବର୍ଣ୍ଣନା କରିଛନ୍ତି ମେଡିକାଲ ଛାତ୍ର। ଆଉ ୟୁକ୍ରେନରୁ ସମସ୍ତ ଛାତ୍ର ଭାରତ ମାଟିକୁ ସୁରକ୍ଷିତ ଭାବରେ ଫେରାଇ ଆଣିଥିବାରୁ ଭାରତ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ସୁବର୍ଣ୍ଣପୁରର ପ୍ରିୟବ୍ରତ ସାହୁ ପ୍ରାୟ 15 ଦିନ ପର୍ଯ୍ୟନ୍ତ ରୁଷୀୟ ସୈନିକଙ୍କ ଆକ୍ରମଣ ଓ ୟୁକ୍ରେନ ସୈନ୍ୟଙ୍କ ପ୍ରତି ଆକ୍ରମଣରେ ଥରି ଉଠୁଥିବା ୟୁକ୍ରେନର ଖାର୍କିଭ ସହରରେ ରହିଥିଲେ। କାହିଁକିନା ସେଠାରେ ସେ ଆଜକୁ 2 ବର୍ଷ ହେଲା ଆୟୁର୍ବିଜ୍ଞାନ ଅଧ୍ୟୟନ କରୁଛନ୍ତି। ଆଉ ଏପରି ପରିସ୍ଥିତିରେ ସେ ଖାର୍କିଭରେ ଯୁଦ୍ଧକୁ ଖୁବ୍ ନିକଟରୁ ଅଙ୍ଗେ ନିଭାଇଛନ୍ତି। ଏପରିକି ଛାତ୍ରାବାସ ଛାଡ଼ି ବଙ୍କରରେ ରହିବା, ବଙ୍କରରୁ ପୁଣି ଚାଲି ଚାଲି ୟୁକ୍ରେନ ବର୍ଡରକୁ ପହଞ୍ଚିବା ଓ ଲୋକଙ୍କୁ ସହଯୋଗ କରିବା ଆଦି ଘଟଣା ସେ ବର୍ଣ୍ଣନା କରିଛନ୍ତି। ଏଥିସହିତ ସମସ୍ତ ଛାତ୍ରଙ୍କୁ ଭାରତ ସରକାର ଖାର୍କିଭରୁ ଫେରାଇ ଆଣିଥିବାରୁ ସେ ଭାରତ ସରକାର ଓ ସରକାରଙ୍କ ଗଙ୍ଗା ମିଶନର ସଫଳତାକୁ ପ୍ରଶଂସା କରିଛନ୍ତି। ସେପଟେ ସେଠାରେ ରହଣି ଭିତରେ ଖାଦ୍ୟପେୟର ସମସ୍ୟା, ଆର୍ଥିକ ସମସ୍ୟା ଆଦିକୁ ବର୍ଣ୍ଣନା କରିବା ସହିତ ସରକାର ଶେଷଥର ପାଇଁ ପ୍ରାୟ 500 ଛାତ୍ରଙ୍କୁ ଫେରାଇ ଆଣିଥିବାରୁ ନିଜେ ପ୍ରିୟବ୍ରତ ଓ ତାଙ୍କ ପରିବାର ଲୋକମାନେ ଭାରତ ସରକାରଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି।
ମୁଁ ଖାର୍କିଭ୍ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିରେ ପଢ଼େ ଖାର୍କିଭରେ। ଯେମିତି ଆପଣ ସମସ୍ତେ ଜାଣିଛନ୍ତି, Kharkiv one of the prominent site ଥିଲା ରସିଆନ୍ ଆଟାକ୍ର। ତ ସେ ଯେମିତି ନର୍ମାଲ୍ ଆମେ normal day to day activity କରୁ, ଆମକୁ ଗୋଟେ ହିଣ୍ଟ ତ ଥିଲା କି ୱାର୍ ସିଚୁଏସନ୍ ଚାଲିଛି, ବଟ୍ ୱାର୍ର କିଛି ସେ ମାନେ ଆମକୁ ଆମ ଡେ ଟୁ ଡେ ଲାଇଫ୍ରେ କିଛି ଏଫେକ୍ଟ ଜଣା ପଡ଼ୁନଥିଲା ୱାର୍ର, ମାନେ ଯେତେବେଳେ ୱାର୍ ଷ୍ଟାର୍ଟ ହେଇନଥିଲା। ତ ଏମିତି ଗୋଟେ normal day 24 March, 24 February, sorry, 24 ଫେବୃଆରୀରେ ଆମେ ଏମିତି ନର୍ମାଲ୍ ଶୋଇଛୁ। ସକାଳେ ଆମକୁ ବମ୍ର ସାଉଣ୍ଡ ଶୁଭାଗଲା, ଆମ ବିଲ୍ଡିଂ ସରିଲା। ତ ଆମେ ଟିକେ ପ୍ୟାନିକ୍ କଲୁ। ତାପରେ ଯେ ଆମେ ରିଏଲାଇଜ୍ କଲୁ କି ୱାର୍ ଷ୍ଟାର୍ଟ ହେଇସାରିଲାଣି। ତ ଆମେ ଗଲୁ ତଳକୁ, ଯାହା ଆମକୁ ଯାହା ଡେଲି ନିଡ଼୍ସ ଦରକାର, ଆଉ ଏଟିଏମ୍ରୁ କିଛି କ୍ୟାସ୍ ବି କାଢ଼ିବାର ଥିଲା, ବଟ୍ ଏଟିଏମ୍ରେ କ୍ୟାସ୍ ବି ସରିଯାଇଥିଲା ଆଉ ସୁପର ମାର୍କେଟ୍ସ ବି ବନ୍ଦ ହେଇଗଲେ। ତ କିଛି କିଣାକିଣି ହେଇପାରିଲାନି, ଖାଇବା ପିଇବାରେ ବହୁତ ପ୍ରୋବ୍ଲେମ୍ ହେଇଥିଲା। ଆଉ ଆମକୁ ବଙ୍କରରେ ରହିବାକୁ ପଡ଼ିଲା। ଯାହା ଏୟାର ଷ୍ଟ୍ରାଇକ୍ ହେଉଥିଲା, ତ ଆମକୁ ସେଫ୍ ରହିବା ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ କହୁଥିଲା ସେ ବଙ୍କର ଭିତରେ ରହିବା ପାଇଁ।
ସେନୁ ଆସିଲେ କେମିତି, କେନ୍ ଟାଇପ୍ର ଆସିଲେ, ଜର୍ଣ୍ଣି କେମିତି ଥିଲା ଆଇବାର୍ ଲାଗି, କାଣା government କାଣା ସୁବିଧା କରିଥିଲା?
First Okay, Indian embassy first ଯେଉଁ ଇଭାକୁଏସନ୍ଟା କଲା, ସେ ଇଭାକୁଏସନ୍ ବର୍ଡ଼ର୍ସରୁ କଲା, ୱେଷ୍ଟର୍ଣ୍ଣ ବର୍ଡ଼ର୍ସରୁ। ୱେଷ୍ଟର୍ଣ୍ଣ ବର୍ଡ଼ର୍ସ ଯେମିତିକି ସ୍ଲୋଭାକିଆ, ହଙ୍ଗେରୀ, ରୋମାନିଆ, ପୋଲାଣ୍ଡ, ଏଇ ଚାରିଟା କଣ୍ଟ୍ରିରୁ ଇଭାକୁଏସନ୍ ହେଲା। ସେଇଟା ଆମକୁ ଲଭିଭ୍ ଦେଇକି, ଲଭିଭ୍ ଗୋଟେ ୱେଷ୍ଟର୍ଣ୍ଣ ସିଟି ୟୁକ୍ରେନ୍ର, ତ ସେଇଠୁ ଉଝୋରୋଡ଼ ଦେଇକି ଆମକୁ ବର୍ଡ଼ର୍ସ ଯିବାକୁ ପଡ଼ୁଥିଲା। ବଟ୍ କଥା ହେଲା, ଷ୍ଟୁଡ଼େଣ୍ଟ ମାନେ ତାଙ୍କ ନିଜ ଲାଇଫ୍ ରିସ୍କରେ ଦେଇକି ବର୍ଡ଼ର ଯାଉଥିଲେ। ଆଉ ଯେଉଁମାନେ ୱେଷ୍ଟର୍ଣ୍ଣ ବର୍ଡ଼ର୍ସ ପାଖରେ ରହୁଛନ୍ତି, ଲାଇକ୍ ଲଭିଭ୍ କି ଡେନିପ୍ରୋ, ଏଇସବୁ ସିଟିରୁ ଇଜିଲି ଆକ୍ସେସ୍ କରିହେବ ବର୍ଡ଼ର୍ସ ପାଖକୁ। ବଟ୍ ଆମେ ଯେଉଁ ସିଟିରେ ରହୁଥିଲୁ ଖାର୍କିଭ୍, ସେଇଟା ପୁରା ଇଷ୍ଟର୍ଣ୍ଣ ସାଇଡ଼୍ରେ, ମାନେ ରସିଆନ୍ ବର୍ଡ଼ର ସହିତ ଆଟାଚ୍ ଅଛି। ରସିଆନ୍ ବର୍ଡ଼ରରୁ ଆମକୁ ଯିବାର ଅଛି ଆର ବର୍ଡ଼ରକୁ। ତ it was very tough, ବହୁତ ଟଫ୍ ଥିଲା। ଆଉ ରେଲୱେ ଷ୍ଟେସନରେ ଲାଇକ୍ ବହୁତ ବେଶୀ କ୍ରାଉଡ଼୍ ଥିଲା, ରଶ୍ ବହୁତ ବେଶୀ ଥିଲା। ଆଉ ସେମାନେ ନିଜ ଅବଭିୟସଲି ଯେତେ କଣ୍ଟ୍ରି, ତାଙ୍କ କଣ୍ଟ୍ରିରେ ୱାର୍ ହେଉଛି, ତ ନିଜ କଣ୍ଟ୍ରିମ୍ୟାନ୍କୁ ବେଶୀ ପ୍ରିଫରେନ୍ସ ଦେବେ। ତ ସେ ଲେଡ଼ିଜ୍ ଆଉ ଚିଲଡ୍ରେନ୍ମାନଙ୍କୁ ଫାର୍ଷ୍ଟ ଏଲାଉ କରୁଥିଲେ, ଦେନ୍ ତାଙ୍କ ଲୋକମାନଙ୍କୁ ଏଲାଉ କରୁଥିଲେ। ଆଉ if possible କିଛିଟା ଇଣ୍ଡିଆନ୍ ଝିଅମାନଙ୍କୁ, ଗର୍ଲସମାନଙ୍କୁ ଏଲାଉଡ଼ କରୁଥିଲେ। ତ ମାନେ ସେ ସିଚୁଏସନ୍ ଯେତେ ରଶ୍ ଥିଲା, ମାନେ ସେଇଟା ଇମ୍ପସିବଲ୍ ଥିଲା କି ଆମେ ଟ୍ରେନ୍ ବୋର୍ଡ଼ କରିପାରିବୁ। ତ ଆମେ ଯେଉଁଦିନ ଯାଇଥିଲୁ, 2nd of ମାର୍ଚ୍ଚରେ ଆମେ ରେଲୱେ ଷ୍ଟେସନ୍ ଯାଇଥିଲୁ। ରେଲୱେ ଷ୍ଟେସନରେ ଆମେ ତିନିଟା ଟ୍ରେନ୍ ଆସିଲା, ତିନି ଟ୍ରେନ୍ ଆମେ ଧରିପାରିଲୁନି, କାହିଁକିନା ବହୁତ ଭିଡ଼ ଥିଲା। ଆଉ ସେଇ ଟାଇମ୍ରେ ବାହାରେ ବମ୍ବିଙ୍ଗସ୍ ବି ହେଉଥିଲା। ତ ସେଇ ଟାଇମ୍ରେ ଇଣ୍ଡିଆନ୍ ଏମ୍ବାସିର ମେସେଜ୍ ଆସିଲା କି ସନ୍ଧ୍ୟା 6ଟା ପୂର୍ବରୁ ଆମକୁ ଖାର୍କିଭ୍ ସିଟିଟା ଛାଡ଼ିବାର ଅଛି। ସେମାନେ ଲୋକେସନ୍ ଦେଲେ, ଗୋଟେ ପିସୋଚିନ୍ ଗାଁ ଅଛି, ପିସୋଚିନ୍ ଖାର୍କିଭର ଲାଇକ୍ 20 କିଲୋମିଟର ଦୂରରେ ଅଛି। ସେମାନେ କହିଥିଲେ 11 କିଲୋମିଟର୍ସ। ତ ସେମାନେ କହିଲେ କି ସେଇଠିକି ପଳାଅ, ବଟ୍ ଏଇଟା କହିନଥିଲେ କି କେଉଁଠି ରହିବ, ସେଇଟା କେହି ଜାଣିନଥିଲେ, ଜଷ୍ଟ କହିଲେ ପଳାଅ। ଆଉ ସେତେବେଳେ ଆମ ଟେମ୍ପରେଚର୍ -2 ଡିଗ୍ରୀ ଥିଲା। ତ ଆମେ ବାଇ ୱାକିଂ ଗଲୁ, ଲାଇକ୍ 500 600 ଛୁଆ ଆମେ ଇଣ୍ଡିଆନ୍ ଫ୍ଲାଗ୍ ଧରିକି ଗଲୁ। ତାଙ୍କ ୟୁକ୍ରେନ୍ ସୋଲଜର୍ସ ମାନେ ବି ଆମକୁ ସେଫ୍ ପ୍ୟାସେଜ୍ ଦେଲେ। ମଝିରେ ବମ୍ବିଂ ହେଲା, ତ ଆମକୁ ବଙ୍କର ଭିତରେ ବି ପୁରେଇ ଦେଲେ। ତାପରେ ଆମେ କ୍ଲିୟର ପ୍ୟାସେଜ୍ରେ ଗଲୁ। ପିସୋଚିନ୍ ଆମ ୟୁନିଭର୍ସିଟିର ସାଙ୍କ୍ଟୋରିୟମ୍ ଅଛି, sanctorium in the sense rehabilitation centre ଅଛି ଓଲ୍ଡ ଏଜ୍ ଲୋକମାନଙ୍କର। ତ ସେଇଠି ଆମକୁ ଷ୍ଟେ କରେଇଲେ, ରୁମ୍ ଦେଲେ, ବହୁତ ଭଲସେ ଆମକୁ କେୟାର ଦେଇକି। ହଁ, ଏଇଟା ସେ ୱାର୍ ସିଚୁଏସନ୍ ଥିଲା, କିଛି ଖାଇବା ପିଇବା ଯୋଗାଡ଼ ହେଇପାରିନଥିଲା ବୋଲି ଟିକେ ପ୍ରୋବ୍ଲେମ୍ ହେଉଥିଲା ଖାଇବା ପିଇବାରେ, ବଟ୍ ଷ୍ଟିଲ୍ ମ୍ୟାନେଜ୍ କରିଦେଲୁ ଆମେ କେମିତି ହେଇକି। ତାପରେ ଦେନ୍ ବସେସ୍ ଆରେଞ୍ଜ କରାଗଲା ଆଉ ବସେସ୍ରୁ ଆମକୁ ବର୍ଡ଼ର୍ସ ନିଆଗଲା।
No, I just want to say to your parents, सबसे पहले बहुत प्रणाम to your mom and dad. Actually, yesterday your children बहुत बड़ा काम किया हम लोग के छोटे children के लिए। बहुत धन्यवाद from all Ukrainian people for your support, for your love. So that's all.
ଧନ୍ୟବାଦ, thank you.
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।